ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ଏଇଟା ହେଉଛି 2024ର ଲାଷ୍ଟ ଅପଡ଼େଟ୍। ପୁଣି 2025 ଆସିଯିବ, ତାପରେ ଅପଡ଼େଟ୍ ମୋର ଦେଖିବେ। ଏଇଟା 2024ର ଲାଷ୍ଟ ଅପଡ଼େଟ୍। ତ ଆସନ୍ତୁ, ଆଜି ଗାର୍ଡ଼େନରେ କେଉଁ କେଉଁ ଫୁଲ ସବୁ ଫୁଟିଛି, ନୂଆ ଗଛ କ'ଣ ସବୁ ଲାଗିଛି। ଆଜି ଯେଉଁଟା ସେୟାର କରୁଛି, ଏଇଟା ହେଉଛି ମୋର ରୁଫଟପ୍ ଗାର୍ଡ଼େନର ଅପଡ଼େଟ୍। ତ ସକାଳୁ ସକାଳୁ ଏଇଟା ମୁଁ ଭିଡ଼ିଓ ବନାଉଛି, କୁହୁଡ଼ି ଅଛି, ସେଥିପାଇଁ ଟିକେ ଭଲରେ ଦେଖାଯାଉନି। ଆମର ସବୁ ସେବତୀ ଗଛରେ ଦେଖନ୍ତୁ ଫୁଲ ପୁରା ଭର୍ତ୍ତି ହେଇକି ଆସିଲାଣି। ଏଥର ଟିକେ ବହୁତ କମ୍ ସେବତୀ ଗଛ ଲଗେଇଛି, ମୋତେ ଟାଇମ୍ ମିଳିଲା ନାହିଁ, ଅଧା ଲଗେଇଛି, ଅଧା ରହିଗଲା। ଫ୍ରେଣ୍ଡସ୍, ଭିଡ଼ିଓକୁ ମୋର ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ବର୍ଷା ପାଇଁ କ'ଣ ଏବେ ସେବତୀ ଗଛ ହେଭି ଫ୍ଲାୱରିଂ କରୁଛି। ବର୍ଷା ପାଣି ପଡ଼ିକି କିଛି ସେବତୀ ଗଛର ଡାଳ ଭାଙ୍ଗି ଯାଇଥିଲା, ତ କେମିତି ସବୁ ଷ୍ଟିକ୍ ଦେଇକି ସବୁ ସଜାଡ଼ି ଦେଇଛି। ଏଇଟା ଡାଲିଆ ଗଛରେ ଦେଖନ୍ତୁ କଢ଼ ଦେବା ଆରମ୍ଭ କରିଦେଲାଣି। ଆଉ ଏଇଟା ହେଉଛି ଗଙ୍ଗଶିଉଳି ପାରିଜାତ, ଦେଖନ୍ତୁ ଏଥିରେ ବି ଫୁଲ ଦେବା ଆରମ୍ଭ କରିଦେଲାଣି। ଏଠି ସବୁ କ୍ୟାଲେଣ୍ଡୁଲା ଲାଗିଛି, ଡାଲିଆ କିଛି ବ୍ୟାଗ୍ରେ, ଜରି ବ୍ୟାଗ୍ରେ ଲାଗିଛି, ଆଉ କିଛି ସେବତୀ ଗଛ ଲାଗିଛି, ଆଉ ଆନୁଆଲ୍ କ୍ରିସାନ୍ଥେମମ୍। ଏଇଟା ସବୁ ଦେଖୁଛନ୍ତି ଦେଶୀ କଲଞ୍ଚଇ ଗଛ। ଦେଶୀ କଲଞ୍ଚଇ ଗଛରେ ବି କଢ଼ ଭର୍ତ୍ତି ହେଇକି ଆସିଲାଣି। ବୋଗନଭିଲାରେ ବି ଦେଖନ୍ତୁ କେତେ ସୁନ୍ଦର ଫୁଲ ଆସୁଛି, ଯେଉଁଟା କାଗେଜି। ଆଉ ଏଇଟା ଗ୍ରୋ ବ୍ୟାଗ୍ରେ ଲଙ୍କା ଗଛ ଲଗେଇ ଦେଇଥିଲି, ଗୋଲ ଗୋଲ ଲଙ୍କା, ସେଇଥିରେ ବି ଛୋଟ ଛୋଟ କଢ଼ ସବୁ ଆସିଗଲାଣି। ଏଇଟା ଦେଖନ୍ତୁ, ମୋ ପାଖରେ ପିଙ୍କ କଲର୍ର ସେବତୀ ଅଛି, ଆଉ ଗୋଟେ ହ୍ୱାଇଟ୍ କଲର୍ର, ଆଉ ଗୋଟେ ମେରୁନ୍, ଆଉ ଗୋଟେ ଡିପ୍ ମେରୁନ୍, ଆଉ ଗୋଟେ ଲାଇଟ୍ ମେରୁନ୍, ଆଉ ୟେଲୋ କଲର୍ର, ଏତିକି ଅଛି। ଆଉ ଦୁଇ ତିନିଟା କଲର୍ ଏଥର ଗାର୍ଡ଼େନରୁ ଗାୟବ ହୋଇଯାଇଛି, କାହିଁକିନା ମୁଁ ଅଧା ଗଛ ଲଗେଇ ପାରିଲି ଆଉ ଅଧା ଲଗେଇ ପାରିଲିନି, ରହିଗଲା। ସେଥିପାଇଁ ନୂଆ କରି ଦୁଇଟା ନର୍ସରୀ ଗଛ ଆଣିଛି, ସେଇଥିରେ ଫୁଲ ଫୁଟିଲେ ଜଣାପଡ଼ିବ କେମିତି କ'ଣ କଲର୍। ଫୁଲ ଫୁଟିଲେ ମୁଁ ଆପଣଙ୍କ ପାଖରେ ନିଶ୍ଚୟ ସେୟାର କରିବି। ଏଇଟା ହେଉଛି ଗ୍ରାଉଣ୍ଡ ଅର୍କିଡ଼, ଏଥିରେ ବର୍ଷ ସାରା ଫୁଲ ଆସିଥାଏ। ଏଇଟା ମୋର ସବୁଠୁ ଫେଭରେଟ୍ ଫୁଲ ଗଛ। ଅଳ୍ପ ଯତ୍ନରେ ବହୁତ ସୁନ୍ଦର ଫୁଲ ଆସିଥାଏ ଏଇ ଗଛରେ। ଆଉ ଏଇଟା ସବୁ ଦେଶୀ ଗେଣ୍ଡୁ ଗଛ, ହାଇବ୍ରିଡ଼ ଗେଣ୍ଡୁ ଗଛ ବି ଅଛି, ସେଥିରେ ଫୁଲ ଆସିନାହିଁ। ଏଇ ଗଛରେ ବହୁତ ଦିନ ହେଲା ଫୁଲ ଫୁଟୁଛି। ଆଉ ଏଇଟା ଦେଶୀ ଗୋଲାପ ଗଛ, ଗୋଟିଏ ମାଠିଆ ଅଦରକାରୀ ମାଠିଆ ଥିଲା, ବ୍ୟବହାର ହେଉନଥିଲା, ତ ସେଇଥିରେ ଲଗେଇ ଦେଇଛି। ତଳେ ତ ଲାଗିଛି ଦେଶୀ ଗୋଲାପ ଗଛ, ଏଇଟା ଛାତ ଉପରେ ଏ କୁଣ୍ଡ ଏଇଠି ମାଠିଆଟାରେ ଲଗେଇ ଦେଇଛି। ଗ୍ରୋ ବ୍ୟାଗ୍ରେ ଏଇଟା ଡବଲ୍ ପେଟାଲର ମନ୍ଦାର ଲାଗିଛି। ଏଇଟା ବି ଦେଖନ୍ତୁ, ଗୋଟେ ଅଦରକାରୀ ମାଠିଆ ଥିଲା, ସେଇଥିରେ ମାଟି ଭର୍ତ୍ତିକି ଏଇଟା ନାଗଚମ୍ପା ଗଛ ଡାଳଟା ଲଗେଇ ଦେଇଥିଲି। ଏବେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଆସୁଛି ଏ ଗଛରେ।
ଏଇଟା ହେଉଛି ହ୍ୱାଇଟ୍ କଲର୍ ଅପରାଜିତା। ଦେଖନ୍ତୁ କେତେ ସୁନ୍ଦର ଫୁଲ ଆସିଛି। ମୋ ପାଖରେ ବ୍ଲୁ କଲର୍ ଡବଲ୍ ପେଟାଲ ଅପରାଜିତା ଅଛି। ଶୀତ ପାଇଁ ସେଥିରେ ଟିକେ ଛୋଟ ଛୋଟ ଫୁଲ ଏବେ ଆସୁଛି। ଏଇଟା ଏମିତି ଗୋଟେ ତାରକୁ ମଡ଼େଇ ଦେଇଥିଲି। ଏଇଟା ମଞ୍ଜିରୁ ହିଁ ୟାକୁ ଲଗେଇଥିଲି। ଏଇଟା ଦୁଇଟା ଜରବେରା ଗଛ ଲାଗିଛି। ଏଇଟା ପୁରୁଣା ଗଛ ସାଇଡ଼ଟା, ଆଉ ଯେଉଁଟା ବଡ଼ ଗଛ ସେଇଟା ହେଉଛି ନୂଆ କରି ଆଣିଛି। ଆଉ ଏଗୁଡ଼ାକ ସବୁ ଗୋଲାପ ଗଛ ଯେଉଁଟା ନର୍ସରୀରୁ ଆଣିଥିଲି, ସବୁ ଦେଖନ୍ତୁ ନ୍ୟୁ ବ୍ରାଞ୍ଚ ଆସିଗଲାଣି, ବହୁତ ଭଲ ଭାବରେ ଗ୍ରୋ ହେଉଛି। ଏଇଟା ମନ୍ଦାର, ସରି, ସ୍ଥଳ ପଦ୍ମ ଗଛ, ହାଇବ୍ରିଡ଼ ସ୍ଥଳ ପଦ୍ମ ଗଛ, ସେଇଟା ବି ହେଲ୍ଦି ଦେଖାଗଲାଣି ଏବେ। ମଝିରେ ଟିକେ ବଢ଼ୁନଥିଲା, ଏବେ ବଢ଼ିବା ଆରମ୍ଭ କରିଦେଲାଣି। ଏଇଟା ପିଟୁନିଆ ସବୁ ଲାଗିଛି। ଏଇଟା ପ୍ଲାଷ୍ଟିକ୍ର ପଟ୍ରେ ମୁଁ ପକାଇ ଦେଇଥିଲି ପାଳଙ୍ଗ ମଞ୍ଜି, ତ ଉଠିବା ଆରମ୍ଭ କରିଦେଲାଣି। ଏଇଟା ନର୍ସରୀରୁ ଆଣିଥିବା ଛୋଟ ଛୋଟ ଡାଲିଆ ଚାରା ଲଗେଇ ଦେଇଛି କୁଣ୍ଡ ଗୁଡ଼ାକରେ। ଦେଖନ୍ତୁ, ଏଇଟା ସବୁ କ୍ୟାଲେଣ୍ଡୁଲା, କେତେ ସୁନ୍ଦର ଫୁଲ ଫୁଟୁଛି। ଦୁଇଟା କ୍ୟାଲେଣ୍ଡୁଲାରେ ଏବେ ଉପରେ ଯେଉଁଟା ଅଛି ଫୁଟୁଛି, ଆଉ ଦୁଇ ତିନିଟାକୁ ପୋକ ଏମିତି ପତ୍ର ଗୁଡ଼ାକ ସବୁ ପୋକ ଖାଇଦେଲା। ଆଉ ସାଇଡ଼୍ ଏଇଟା ଡାଇନ୍ଥସ୍ ଲାଗିଛି। ଏଗୁଡ଼ାକ ସବୁ ପୁରୁଣା ସେବତୀ ଗଛ। ଏସବୁ ସେବତୀ ଗଛରେ ଏବେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଆସିଗଲାଣି। ଆଉ ଏଇଟା ହେଉଛି ଯେଉଁଟା ଚାରା ପ୍ରସ୍ତୁତ କରିଥିଲି ସେବତୀ ଗଛର, ଅଧା ଲଗେଇଛି, ଅଧା ଲଗେଇ ପାରିଲି ନାହିଁ, ସେଇଥିରେ ମଧ୍ୟ କଢ଼ ଆସିଗଲାଣି। ସାଙ୍ଗମାନେ, ଆପଣମାନଙ୍କୁ ମୋର କେଉଁ କଲର୍ର ସେବତୀ ଫୁଲ ଭଲ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।